ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ଖଡ଼ିଆଳ ବିଡ଼ିଓ ନାରାୟଣ ସାହୁଙ୍କୁ ବର୍ତ୍ତମାନ ଗିରଫ କରିଛି ଭିଜିଲାନ୍ସ। ନାରାୟଣ ସାହୁଙ୍କ ପାଖରୁ ଆୟଠାରୁ ଅଧିକ ୧୦୬% ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ବଲାଙ୍ଗୀରରେ ନାରାୟଣ ସାହୁଙ୍କ ଘରୁ ନଗଦ ଟଙ୍କା ସହିତ ପୁଳା ପୁଳା ସୁନାଗହଣା ଜବତ କରାଯାଇଛି। ତାଙ୍କ ନାଁରେ ଏକାଧିକ ପ୍ଲଟ୍ ଥିବା ମଧ୍ୟ ସୂଚନା ମିଳିଛି। ବଲାଙ୍ଗୀରର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କର ସର୍ଚ୍ଚ ୱାରେଣ୍ଟରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ସୋନପୁରର 5ଟି ସ୍ଥାନରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଛନ୍ତି। ଯାହା ବଡ଼ ଖବର ହେଉଛି, ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ଖଡ଼ିଆଳ ବିଡ଼ିଓ ନାରାୟଣ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନୀରଦ ପଟ୍ଟନାୟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେତେବେଳର ଘଟଣା ଏବଂ କିଭଳି ଭାବରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା।
ଦେଖନ୍ତୁ, ଗତକାଲି ରାତିରେ ଭିଜିଲାନ୍ସ ବିଭାଗ ବିଡ଼ିଓ ନାରାୟଣ ସାହୁଙ୍କୁ ଗିରଫ କରିଛି। ଖଡ଼ିଆଳର ବିଡ଼ିଓ ନାରାୟଣ ସାହୁଙ୍କୁ ଗିରଫ କରିଛି ବୋଲି ସୂଚନା ଦେଇଛନ୍ତି ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। ସିଏ ଆମକୁ ଦେଇଛନ୍ତି, ସୂଚନା ଦେଇଛନ୍ତି ଯେ ବିଡ଼ିଓ ଗିରଫ ହେଇଛନ୍ତି ଏବଂ ବିଡ଼ିଓଙ୍କର ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ 6ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଖଡ଼ିଆଳ ସମେତ ବଲାଙ୍ଗୀର ଏବଂ ଅନ୍ୟାନ୍ୟ ସ୍ଥାନରେ ଯୋଉ ଚଢ଼ାଉ କରାଯାଇଥିଲା, ସେଥିରେ ତାଙ୍କ ଘରୁ ପ୍ରାୟ 764 ଗ୍ରାମ ଗହଣା 36 ଲକ୍ଷ ଟଙ୍କାର ଏବଂ ଯୋଉ ଗୋଟିଏ ହୁଣ୍ଡାଇ ଗାଡି ମିଳିଥିଲା, ଅନ୍ୟାନ୍ୟ ଆର୍ଟିକିଲ ଯାହା 7 ଲକ୍ଷ ଟଙ୍କାର ହେବ ତାହା ମଧ୍ୟ ମିଳିଥିଲା। ଏବଂ ତାଙ୍କର ଯୋଉ ଆୟ, ସରକାରୀ ଆୟ ତୁଳନାରେ ପ୍ରାୟ 106% ଅଧିକ ଡିଏ ସେ ଠୁଳ କରିଥିଲେ, ସମ୍ପତ୍ତି ଠୁଳ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏବଂ ତାଙ୍କର ଯେତେବେଳେ ଚଢାଉ କରାଯାଇଥିଲା, ସେତେବେଳେ ସେ ନିଜକୁ ନିର୍ଦ୍ଦୋଷ ବୋଲି, କୌଣସି ପ୍ରକାର ଆୟ ବର୍ହିଭୂତ ସମ୍ପତ୍ତି ନାହିଁ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପ୍ରାୟ 10ଟି ପ୍ଲଟ ମିଳିଥିଲା, ଯୋଉ ଦାମୀ ଜମି 10ଟି ପ୍ଲଟ ମିଳିଥିଲା ଏବଂ ତା ସହିତ ଗୋଟେ ଡବଲ ଷ୍ଟୋରେଜ ବିଲ୍ଡିଂ ମିଳିଥିଲା ଏବଂ ତା ସହିତ ଯୋଉ କ୍ୟାଶ ଆକାରରେ ତାଙ୍କ ଘରୁ 4 ଲକ୍ଷ ଟଙ୍କା କ୍ୟାଶ ନଗଦ ମିଳିଥିଲା। ଏ ସବୁକୁ ଆଧାର କରି ଯେତେବେଳେ ଭିଜିଲାନ୍ସ ବିଭାଗ ସବୁ ମିଶେଇଲା, ସେତେବେଳେ ତାଙ୍କର 106% ଡିଏ ଅଧିକା ହେଉଛି ବୋଲି ଜାଣିବାକୁ ପାଇଥିଲା ଏବଂ ଗତକାଲି ରାତିରେ ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ତାଙ୍କ ବିରୁଦ୍ଧରେ ଯୋଉ ରହିଛି ଅଭିଯୋଗ ରହିଥିଲା, ଅଭିଯୋଗକୁ ଆଧାର କରି ତାଙ୍କର ଘର ଉପରେ ଚଢାଉ କରାଯାଇଥିଲା। ମୋନିକା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନୀରଦ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।